କଣ୍ଡିସନ କର ଆଗ, ତା ବୁଦ୍ଧି ଠିକ ନାହିଁ। ତମକୁ 10 ଟଙ୍କା ମାଗିବ ଧରି ପଳାଉଛି।
ବାଇଆରେ, ପ୍ରଶ୍ନ ପଚାରୁଛି ଶୁଣେ। ଅର୍ଜୁନ ଭଳିଆ କ୍ଷତ୍ରିୟ ଜଗତରେ ନାଇଁ ରେ ପୁଅ। ଅର୍ଜୁନ ଭଳିଆ କ୍ଷତ୍ରିୟ ଜଗତରେ କିଏ ଅଛି କି? ମୁଁ ପଚାରୁଛି, ଅର୍ଜୁନ କୋ ମାଇ ପିଲା ହାତରୁ ମାଡ ଖାଇଥିଲେ? ଅର୍ଜୁନ କୋ ମାଇ ପିଲା ହାତରୁ ମାଡ ଖାଇଥିଲେ ମତେ କହିବେ। ହଁ, ଦିଅ।
ପରର ବେଧ ଶୁଣିବାକୁ ତମକୁ ବଡ ଆଗ୍ରହ ନାଇଁ କି?
ହେ ଭାଇଆ, ତା ସହିତ ଆଉ ଗୋଟେ, ତା ସହିତ ଆଉ ଗୋଟେ।
କଣ?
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 ଆଜ୍ଞା, ସମସ୍ତେ ପୁରାଣ ପଢୁଛୁ, କିଏ ପୁରାଣ ଜାଣିନି କୁହନ୍ତୁ? ହିନ୍ଦୁ ଧର୍ମରେ ଏମିତି ଗୋଟେ ଲୋକ ନାହିଁ ପୁରାଣ ମୁଁ ଜାଣିନି ବୋଲି କହିଲେ ହବନି। ସମସ୍ତେ ପୁରାଣ ଜାଣିଛନ୍ତି। କିଏ ଟିକେ ଜାଣିଥିବ, କିଏ ଟିକେ ଅଧିକ ଜାଣିଥିବ, ଏତିକି କଥା। ହେଲେ ମୁଁ ତ ପଚାରୁଛି ତୋତେ ଗୋଟେ ପ୍ରଶ୍ନ ଭାଇଆ। ମହାଭାରତ 18 ଖଣ୍ଡ ପଢିବ ଆଜ୍ଞା, ଅର୍ଜୁନ କେବେ ତା ବାପା କାଳେ ରାଜା ହେଇଛି?
ତୋ ବୋପା କାଳେ ନ ଯାଇଥିଲୁ କି?
ଅର୍ଜୁନ ତା ସାତ ପୁରୁଷରେ କେବେ ରାଜା ହେଇନି।
ରଜା ହେଇଥିଲୁ?
ହେଇଛନ୍ତି କି ଆଜ୍ଞା? ମହାଭାରତ ଆପଣମାନେ ପଢିଛନ୍ତି, ଅର୍ଜୁନ କେବେ ରାଜା ହେଇଛନ୍ତି କି? ଭାରତ ଲୀଳାରେ ଅର୍ଜୁନ ରଜା କଣ ପାଇଁ ହେଲା? ଭାରତ ଲୀଳାରେ ଅର୍ଜୁନ ରଜା କାହିଁକି ହେଲେ? ନେଇନାହାନ୍ତି। ହେଲେ ମୁଁ ପଚାରିବାର ଅର୍ଥ, ଏ ଯୋଉ ଭାରତ ଲୀଳା ବୋଲି ଗୋଟେ କଳିଯୁଗରେ ସୃଷ୍ଟି କରାଗଲା ଆଜ୍ଞା, କଳିଯୁଗରେ ଭାରତ ଲୀଳା ବୋଲି ଗୋଟେ ବହି ସୃଷ୍ଟି କରାହେଲା ସୁଭଦ୍ରାଙ୍କର ପରିଣୟ। ପଣ୍ଡିତ ବନ୍ଧୁ, ମୁଁ ପଚାରିବାର ଅର୍ଥ, ଅର୍ଜୁନ କେବେ ରଜା ହେଇଛନ୍ତି? ଯଦି ହେଇଛନ୍ତି, କେବେ ହେଇଛନ୍ତି? ନା, ଯଦି ହେଇଛନ୍ତି, କେବେ ହେଇଛନ୍ତି? ଆଉ ଯୋଉ ଏ କିରୀଟିଟା ପିନ୍ଧୁଛନ୍ତି ଅର୍ଜୁନ, ଏ କିରୀଟର ନାଁ କଣ?
ଏଇ ଯୋଉ ତଲାଟା,
ଅର୍ଜୁନ କେବେ ରଜା ହେଇଛନ୍ତି? ଅର୍ଜୁନଙ୍କର କିରୀଟର ନାଁ କଣ? ଅର୍ଜୁନ କୋଉ ମାଇପିଲା ହାତରୁ ମାଡ ଖାଇଲେ? ଏଇଟା କହିଦେ, ମୁଁ ଏଇଟା ଦେଇଦେବି।
10 ଟଙ୍କା ଦଉ। ସତ କହୁଛୁ, ସତ କହୁଛୁ, 10 ଟଙ୍କା ଦଉ।
ସତରେ କାଢିକି ଧରିଛି, ସତ କଣ କହିବି?
ମାତ ମୁଁ
କାଢିକିରି ଧରିଛି।
ମାତ ମୁଁ ହେଲେ ତତେ କହିବି।
କଣଟା?
ଅପରସନ।
ରୁହ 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 ରୁହ, ବାଇଆ ମତେ ପ୍ରଶ୍ନ ପଚାରିବେ।
ମୁଁ ହେଲେ ପଚାରିବି।
ତୋର ସେ ଜ୍ଞାନ ଅଛି କି ରେ ପୁଅ?
ମୁଁ ହେଲେ 10 ଟଙ୍କା ଦେବି।
ତୋର ସେ ଜ୍ଞାନ ଅଛି କି? ପ୍ରଶ୍ନ ପଚାରିବାକୁ ଜ୍ଞାନ ଲୋଡା, ସେ ଜ୍ଞାନ ତୋର ଅଛି?
ତୋ ଥୋଳ କାଟିରେ ପୁଅ।
ଶୁଣେ ଭାଇଆ, ଗୋଟେ କଥା କହିବି, କିଏ ଖରାପ ହେବେ, ପୁରାଣ ଭିତରେ ଏକା କହିବି। ଭାରତ ଲୀଳାରେ ସମସ୍ତେ ପୁରାଣ ପଚାରିବାରେ, ପ୍ରଶ୍ନ ପଚାରିବାରେ ବ୍ୟସ୍ତ। ସମସ୍ତେ ପଚାରି ଦଉଛନ୍ତି ପ୍ରଶ୍ନ। କିଏ କାହାକୁ ପଚାରେ ଜାଣିଛୁ? ପ୍ରଶ୍ନ ପଚାରିବୁ, ତୋର ବୟସ ହେଇଛି? ତୋ ବୟସ କେତେ, ମୋ ବୟସ କେତେ? ମତେ ପ୍ରଶ୍ନ ପଚାରିବୁ ତୁ? ପ୍ରଶ୍ନ କିଏ କାହାକୁ ପଚାରେ? ଦାଣ୍ଡି ରାମାୟଣ, ରାମ ଲକ୍ଷ୍ମଣଙ୍କର କଥାବାର୍ତ୍ତା।
କଣ ଗାଣ୍ଡି ରାମାୟଣ?
ଦାଣ୍ଡି ରାମାୟଣରେ ବର୍ଣ୍ଣିତ ରାମ ଲକ୍ଷ୍ମଣଙ୍କର କଥାବାର୍ତ୍ତା। ସୀତାଙ୍କୁ ହରଣ କରି ରାବଣ ନେଇ ରଖିଛି ଆଜ୍ଞା କୋଉଠି? ଅଶୋକ ବନରେ।
ଅଶୋକ ବନରେ।
ସମସ୍ତେ କହନ୍ତି ସୀତାଙ୍କୁ କୁଆଡେ ରାବଣ ସ୍ତ୍ରୀ କରିବା ପାଇଁ ନେଇଥିଲା। ନାଇଁ ଆଜ୍ଞା, ଯଦି ସ୍ତ୍ରୀ କରିବା ପାଇଁ ରାବଣ ନେଇଥିଲା, ଅଶୋକ ବନରେ କଣ ପାଇଁ ରଖିଲା? ଲଙ୍କାରେ ତ ରଖିବା କଥା ନାଇଁ କି? ସ୍ତ୍ରୀ କରିବା ପାଇଁ ରାବଣ ନେଇନଥିଲା, ଅଛି ତାର ବିଭିନ୍ନ ପ୍ରକାର କାରଣ।
ଅଶୋକ ବନରେ କାହିଁକି ରଖିଲା? ତାଙ୍କ ଘରେ ଆଉ ଜାଗା ନଥିଲା।
ସୀତା ଅଛନ୍ତି ଅଶୋକ ବନରେ। ଭଗବାନ ରାମ କାନ୍ଦି କାନ୍ଦି ବନସ୍ଥ ମଧ୍ୟରେ ସୀତାଙ୍କୁ ଖୋଜୁଛନ୍ତି।
ଆଚ୍ଛା ଆଚ୍ଛା।
ତୁଳସୀଦାସ ଗୋସ୍ୱାମୀ ରାମଚରିତ ମାନସରେ ପ୍ରମାଣ ଦେଲେ।
ଆଚ୍ଛା।
ଭଗବାନ ରାମଙ୍କର କ୍ରନ୍ଦନ ବନ ପର୍ବରେ ଲେଖିଲେ ତୁଳସୀଦାସ ଗୋସ୍ୱାମୀ।
ହଁ।
କଣ ଲେଖିଲେ?
କଣ?
ସାପତ ତାଡ଼କ ପୁରୁଷ କୁହନ୍ତା, ବିପ୍ର ପୂଜ୍ୟ ସଗା ହୋଇ ସନ୍ତା, ପୂଜିୟ ବିପ୍ରଶୀଲ ଗୁଣହୀନ ଶୂଦ୍ର ନ ଗୁଣଗଣ ଜ୍ଞାନ ପ୍ରବାୟେନା।
ବନ୍ଧୁ, ତୁଳସୀ ଦାସ କହିଲେ ରାମଚରିତ ମାନସରେ, ଖଣ୍ଡନ ଶୁକ କପୋତ ମୃଗ ମୀନା ମଧୁବନୀ କର କୋକିଲ ପ୍ରବୀଣା କୁନ୍ଦ କଲି ଦାଡ଼ି ମଦାମିନୀ କମଲ ଶରଦ ଶଶୀ ଅହିଭାମିନୀ। ଭଗବାନ ରାମ କାନ୍ଦି କାନ୍ଦି ବନସ୍ତରେ ପଶୁପକ୍ଷୀ ମାନଙ୍କୁ ପଚାରୁଛନ୍ତି। ହଁ, ଏ ସମୟରେ ସୀତାଙ୍କର ସନ୍ଦେଶ ପଚାରିବା ସମୟରେ ରାମ ଲକ୍ଷ୍ମଣ ପଳେଇ ଆସିଲେ ରାମଙ୍କ ନିକଟକୁ, ହାତ ଯୋଡ଼ିଦେଲେ ଲକ୍ଷ୍ମଣ, କହିଲେ ଭାଇନା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରେ। ଦେଖନ୍ତୁ, ସୀତା ନାହାନ୍ତି, କାନ୍ଦି କାନ୍ଦି ଅଧୁରରେ ଖୋଜୁଛନ୍ତି ରାମ ସୀତାଙ୍କୁ। ଏ ସମୟରେ ଲକ୍ଷ୍ମଣ କହୁଛନ୍ତି, ଭାଇ, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି। କେମିତି ଲାଗିଥିବ ରାମକୁ କହିଲେ ଆଜ୍ଞା? ଚଳନ୍ତା ଅଗ୍ନିରେ କୁଟା ପଡ଼ିଲା ସଦୃଶ୍ୟ ରାମଙ୍କୁ ଲାଗିଲା। କହିଲେ, ଭାଇରେ, ତୁମେ ମତେ ପ୍ରଶ୍ନ ପଚାରିବ? ଠିକ ଅଛି ଭାଇ, ପ୍ରଶ୍ନ ପଚାରିବ ଯେ ପ୍ରଶ୍ନ ପଚାରିବାର ନିୟମ ପ୍ରଥମେ ଶୁଣ, ତାପରେ ପ୍ରଶ୍ନ ପଚାରିବ। ଧର୍ମ ଚାରି ଯୁଗରେ ସତ୍ୟ।
ଆଚ୍ଛା।
ଚାରି ଯୁଗକୁ ନେଇ ଧର୍ମ, ଧର୍ମକୁ ନେଇ ତୁ ମତେ ପ୍ରଶ୍ନ ପଚାରିବୁ ରେ ଲକ୍ଷ୍ମଣ। କଣ କହିଲେ?
କଣ?
ଗର୍ବ ରୂପରେ ବାବୁରେ ପ୍ରଶ୍ନ ନ ପଚାର, ବେଦ କହିଲା ବାବୁରେ ଏ ନିର୍ବୁଦ୍ଧି ମାନଙ୍କ ବିଚାର। ଗର୍ବ, ଅହଙ୍କାର, ଏ ଦୁଆରଟା କେଡେ କେଡେ ଦୁଆରରେ ପାଣି ପିଇ ଦେଇଛି ରେ, ଇଏ କି କହିବ ରେ?
ଆଉ
ଅହଙ୍କାର ଗର୍ବରେ କେବେ କାହାକୁ ପ୍ରଶ୍ନ ପଚାରିବ ନାହିଁ।
ନା।
ସମସ୍ତଙ୍କ ପାଖରେ ସ୍ୱାଭିମାନ ଅଛି। ମନର ଗର୍ବ, ମନର ବଡ଼ିମା କେବେ ହେଲେ ଭଗବାନ କାର ସହ୍ୟ କରନ୍ତିନି। ରାମ କହିଲେ ଲକ୍ଷ୍ମଣକୁ, ଭାଇରେ, ମତେ ଗର୍ବରେ ପ୍ରଶ୍ନ ପଚାରିବ ନାହିଁ।
ନାହିଁ।
ଗୋଟିଏ ଧର୍ମ ଗଲା।
ଗୋଟେ।
ତାପରେ କଣ କହିଲେ?
କଣ?
ପରୀକ୍ଷା ମଧ୍ୟ କରିବନି। ପରୀକ୍ଷା କିଏ କାହାକୁ କରେ? ଗୁରୁ ଶିଷ୍ୟକୁ ପରୀକ୍ଷା କରନ୍ତି। ଶିଷ୍ୟମାନେ ଗୁରୁଙ୍କୁ କେବେ ପରୀକ୍ଷା କରିବା ଶାସ୍ତ୍ରରେ ଅଛି କି? କିନ୍ତୁ ଆଜିକାଲି କଥା କହିବାର ଜାଣିନଥିବେ, ପେଟ ମଦ ପିଇ ଦେଇକିରି ପ୍ରଶ୍ନ ପଚାରିବାର ହେଲେ। କହିବି କେମିତି ପଚାରିବେ ମୁଁ କହିବି। ଗର୍ବରେ ପଚାରିବନି, ପରୀକ୍ଷା କରିବନି କି ପରିହାସ କରିବନି। ତିନି ପ୍ରକାର ଧର୍ମ: ଗର୍ବ ନୁହଁ, ପରୀକ୍ଷା ନୁହଁ, ପରିହାସ ନୁହଁ। ଲକ୍ଷ୍ମଣଙ୍କର ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ ହୋଇଗଲା। ରାମଙ୍କ ପାଦ ତଳେ ପଡ଼ିଗଲେ ଲକ୍ଷ୍ମଣ, କହିଲେ, ଭାଇ, କେମିତି ପଚାରିବି ତ କହ।
ଭାଇ, ପଇସା ଦେଇକିରି।
ଜାଣି ନଥିଲେ ପଚାର, ଜାଣି ନଥିଲେ ପଚାର ବୋଲି କହିଲେ ରାମ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ ବାଇଆ, ତୁ ମତେ ପ୍ରଶ୍ନ ପଚାରିବୁ।
ଓ ହଁ।
ଗର୍ବରେ ନାହିଁ, ପରୀକ୍ଷା ନାହିଁ, ପରିହାସ ନାହିଁ।
ନା। ନା। ନା।
ଜାଣିନୁ ଯଦି ପଚାର, ଜାଣିଥିଲେ କହିବି, ନହେଲେ ହାତ ଟେକି ଦିଅ, ନାଇଁ ମତେ ଆଉନି। ଇଏ ହଉଛି ଶାସ୍ତ୍ର ଧର୍ମ। ବାଇଆ, ମୁଁ ଯେମିତି ତତେ ପଚାରିଲି ଶିଷ୍ୟ ହିସାବରେ, ତୁମ ଶିଷ୍ୟ।
ଓ ହଁ।
ମହାଭାରତର ପ୍ରଶ୍ନ ପଚାରିଲି। ମୁଁ ପଚାରିଲି କଣ, ଅର୍ଜୁନ କେବେ ରଜା ହେଇଛନ୍ତି?
ରଜା ହୋଇଛନ୍ତି।
ଏ ଅର୍ଜୁନଙ୍କର କିରୀଟି ନାଁ କଣ?
ଏ ତଲାରର ନାଁ କଣ?
ମୋ ପାଖରେ 15 ବର୍ଷ ହେଲା ରହିଲାଣି ଆଜ୍ଞା, 15 ବର୍ଷ ହେଲା ପଢିଲୁଣି ମୋ ପାଖରୁ। ଏ ଉତ୍ତର ଯଦି ଜାଣିଛୁ କହିବୁ, ନହେଲେ ନାହିଁ। ଆଉ କଣ? ଆଉ ପଚାରିଲି, ଅର୍ଜୁନ କୋ ମାଇପିଲା ହାତରୁ ମାଡ ଖାଇଥିଲେ? ଉତ୍ତରଟା କହିବୁ, 10 ଟଙ୍କା ଦେବି।
ସତ କହୁଛୁ ତ?
ହୁଁ।
ମାତ ମୁଁ ହେଲେ ତତେ କହିବି।
ହଁ, ମୁଁ ତ ପଚାର ବୋଲି କହୁଛି, କିନ୍ତୁ ଜାଣିନଥିଲେ ପଚାର।
ମୁଁ ହେଲେ 10 ଟଙ୍କା ଦେବି।
ହଁ, ଦେ।
କାଇଁ ଆଜ୍ଞା, 10 ଟଙ୍କା ରୋଡ ଦଉଛୁ।
ହ୍ୟାଲୋ।
ହଁ।
ପଚାରେ।
ସିଣ୍ଡି ପଚାରିବି।
ତୁ ହେଲୁ ଶିଷ୍ୟ, ମୁଁ ହେଲି ଗୁରୁ। ଶିଷ୍ୟମାନେ ପଚାରିବେ, କିନ୍ତୁ ଜାଣିନଥିଲେ ପଚାରିବେ ନା। ତୁ ପଚାରେ, ମନା ନାହିଁ।
ସିଣ୍ଡି ପଚାରିବି।
ଆଉ
ତୋର 10, ମୋର 10 ମିଶେଇ କୋ ଭଦ୍ର ଲୋକଟେ।
ଓହୋ, ଭଦ୍ରଲୋକ ଦେଲେ ତୁ ମତେ ପ୍ରଶ୍ନ ପଚାରିବୁ।
ହଁ।
ହଉ, ଆଜ୍ଞାକୁ ଦଉଛି। ଆଜ୍ଞା ଧର, 20 ଟଙ୍କା ରହିଲା। ବାଇଆ ମତେ ପ୍ରଶ୍ନ ପଚାରିବ।
ପଚାରିବି।
ପଚାରେ। ଯିଏ ଉତ୍ତର କହିବ ସେ ପଇସା ତାକୁ ଦବ, 20 ମିଶେଇକି ଦବ।
ତୁ କହିଲେ ତୁ ନଉ, ତୁ ଯେନେ କହିପାରୁ ମୁଁ ନେଇ।
ହଁ, ଯିଏ କହିବ ନବ କିଏ?
ପଚାରିବି।
ହଁ।
ଆରେ ଅର୍ଜୁନ, ଏଡାତି।
ହାଲ।
ଆବେ।
ତାକୁ ତ କଣ ବେବା କରୁଛୁ?
ଏଠେ କଣ ନାଗୁ କି? ତୁ ଯା ଯା, ତୁ ମୋ ଆଖି ଦେଖାଯାଉନୁ କଣ ତୁ ନାଗୁ?
କଣ ପାଇଁ ଡାକିଲୁ କଣ?
ହଁ।
ବାଇଆ ମତେ ପ୍ରଶ୍ନ ପଚାରିବ।
ବାୟା, ମୁଁ ତୋତେ ପଛରେ ପଚାରିବି।
ପଚାରେ, ମୁଁ ତ ଶୁଣିବି, ପଚାରେ।
ସମସ୍ତେ ଶୁଣ।
ହଁ।
ଆର ମୋର ହେଲୁ ଦି ଭାଇ।
ଏ ତୋର ମୋର ଦି ଭାଇ?
ହଁ।
ତୁ ମୋର କୋଉ ମାର ପୁଅରେ?
ତୁ କାଣେ ମାର ପୁଅ ବୋପାର ପୁଅ ହଉଛୁ ରେ?
ତୁ ଆର ମୋର ଦି ଭାଇ।
ମୁଁ ତ ପ୍ରଶ୍ନ ପଚାରୁଛି ରେ।
ପ୍ରଶ୍ନ ପଚାରୁଛୁ?
ହଁ, ଆମେ ଦି ଜଣ ହେଲୁ ଦି ଭାଇ। ମୁଁ ବାଇଆଉ ନାହିଁ, ଟାୟାଉ ନାହିଁ। ମୁଁ ବାଇଆଉ ନାହିଁ, ଟାୟାଉ ନାହିଁ। ମୋ ମୁଣ୍ଡ ଟିକେ କେତେବେଳେ କାମ କରୁଛି, କେତେବେଳେ କାମ କରୁନି। ଆମେ ଦି ଜଣ ହେଲୁ ଦି ଭାଇ। ଆ ବୋପା ମୋର କଣ ହବ ଏତିକି କହିଦେ, ପଇସା ନେଇଯା।
ହଇରେ, ବାଇଆ କଣ ଗଛରୁ ଫଳୁଛନ୍ତି କିରେ? ଆରେ ମୂର୍ଖ, କହୁଛୁ ଆଙ୍କେ ମୁଁ ଦି ଭାଇ।
ହଁ, ଅର୍ଜୁନର ମୋର ଦି ଭାଇ।
ତାଙ୍କ ବାପା ତତେ କଣ ହବ?
ଏତିକି କହିଦଉ, ମୋ ପଇସା।
ଆରେ ତୋ ଭାଇର ବାପା ତତେ ବାପା ହବ ରେ ମୂର୍ଖ। ଏଇଟା ଗୋଟେ କଥା ମତେ ପଚାରୁଛୁ କିରେ? ତୋ ଭାଇର ବାପା ତତେ ମଧ୍ୟ ବାପା ହବ।
ତା ବୋପା ମୋର ବୋପା ହବ।
ହଁ।
ଏଇଟା ଯେତେ ଲୋକ ବଇଛନ୍ତି, ଏଇଟା ଯେତେ ଲୋକ ବଇଛନ୍ତି, ତତେ ଭାଇ ବୋଲି କହିବେ।
ମତେ ବାଇଆଟା ବୋଲି କହିବି କଣ ପାଇଁ ରେ?
ଆଉ କହିବେନି? କିଏ ଜାଣିନି ଆମେ ଯଦି ଦି ଭାଇ, ତା ବୋପା ମୋର ବୋପା ହବ, କିଏ ଜାଣିନି?
ହେଲେ ତୁ ମତେ କଣ ପଚାରୁଛୁ?
ମୁଁ ତତେ ଶୂନ୍ୟରେ ପଇସା ଦେଇଛି କିଏ?
ହଁ, ହେଲେ କଣ ବୋଲି ତୁ ପଚାରୁଛୁ ରେ?
ତା ବୋପା ମୋର ବୋପା ନାହିଁ।
ଆଉ?
ଆମେ ଦି ଜଣ ଦି ଭାଇ, ତା ବୋପା ମୋର ବୋପା ନାହିଁ।
ଆଉ?
ତା ବୋପା ମୋର ଶ୍ୱଶୁର।
ତମେ ଦି ଜଣ ଦି ଭାଇ, ତୋ ଭାଇର ବାପା ତତେ ଶ୍ୱଶୁର ହବ।
ଖାଲି ଶ୍ୱଶୁର ନାହିଁ।
ଆଉ?
ମୋ ଭାଇର ବୋପା ମୋର ଶ୍ୱଶୁର, ଇଏ ମୋର ଶଳା।
ଆଜ୍ଞା।
କୋଉ ପଇସା ନବୁ? ଆଉ କିଏ ଜାଣିନି ଆମେ ଦି ଜଣ ଦି ଭାଇ, ତା ବୋପା ମୋର ବୋପା ହବ, କିଏ ଜାଣିନି? ତତେ ଶୂନ୍ୟଟାରେ 10 ଦେଇଛି କିଏ?
ବାୟାରେ, ତୋ ଭାଇର ବାପା ତତେ ଶ୍ୱଶୁର ହବ, ତୋ ଭାଇ ତତେ ଶଳା ହବ।
ହଁ।
ଏଇଟା ତ?
ହଁ, କୋଉ ପଇସା ନବୁ?
ଶୁଣେ, ଶୁଣେ ରେ।
ହଁ, କହ।
ଏଟା ଏଟା ମାଇରା।
ବାଡା ବାଡି କରୁ।
ଉତ୍ତର ଶୁଣିବୁ ପରା ରେ।
ହଁ।
ଆ ଶୁଣେ।
ହଁ, କହ।
ନୀଳଦ୍ରୌ ଶଙ୍ଖ ମଧ୍ୟେ କମଳେ ରତ୍ନ ସିଂହାସନସ୍ତଂ ସର୍ବାଳଙ୍କାର ଯୁକ୍ତଂ ନବର୍ଣ୍ଣରୁପୁରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟ ବାମଭାଗେ ରଥଚନ୍ନୟୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମେକଂ ସୁଜନ ପରିବୃତଂ ବ୍ରହ୍ମଦାରୁ ନମାମି ହେ ବ୍ରହ୍ମଦାରୁ ନମାମି।
ଶୁଣନ୍ତୁ ଆଗେ ମୋ ପଣ୍ଡିତ ଗଣ, ହେ ମୋର ପଣ୍ଡିତ ଗଣ, ବାପା ଭାଇ ମାନେ ମନ ଦେଇ ଶୁଣ।
କହି
ବାପା ଭାଇ ମାନେ ମନ ଦେଇ ଶୁଣ।
ଶୁଣୁଥ।
ମୋ ଭାଇର ବାପା ମତେ ଶ୍ୱଶୁର ହୋଇଲା, ମୋ ଭାଇର ବାପା ମତେ ଶ୍ୱଶୁର ହୋଇଲା ରେ, ଶ୍ୱଶୁର ହୋଇଲା। ମୋ ଭାଇରେ ମତେ ଶଳା ଲାଗିଲା।
ଆଚ୍ଛା।
ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ମହାଭାରତରୁ କରିବା ବର୍ଣ୍ଣନ, ଏ ମହାଭାରତରୁ କରିବା ବର୍ଣ୍ଣନ। ଦେବକ ରାଜାଙ୍କ ଝିଅ ଦେବକୀ ଜାଣ, ଉଗ୍ରସେନ ରାଜାଙ୍କର ଝିଅ ଦୈବକୀ ପୁଣ, ସୁର ରାଜାଙ୍କ ଝିଅ କୁନ୍ତୀ ଅଟନ୍ତି। ଆରେ ସୁର ରାଜାଙ୍କର ଝିଅ କୁନ୍ତୀ ଅଟନ୍ତି। କୁନ୍ତୀ ଗର୍ଭ ଅର୍ଜୁନରେ ଜନ୍ମ ଦେ ଘଟତି। ଦେବକୀ ପୁତ୍ର କୃଷ୍ଣ ହୋଇଲେ।
ଓହୋ।
ଅର୍ଜୁନ କୃଷ୍ଣ ବାବୁ ଦୁଇ ଭାଇ ହେଲେ।
ଶୁଣୁଥ।
ଅର୍ଜୁନ କୃଷ୍ଣରେ ଦୁଇ ଭାଇ ହେଲେ। ସୁଭଦ୍ରାକୁ ଅର୍ଜୁନ ବିବାହ କଲେ। ଆରେ ସୁଭଦ୍ରାକୁ ଅର୍ଜୁନରେ ବିବାହ କଲେ। ବସୁଦେବରେ ଶ୍ୱଶୁର ହୋଇଲେ। ନନ୍ଦ ବସୁଦେବରେ ଶ୍ୱଶୁର ହେଲେ। କୃଷ୍ଣ ଅର୍ଜୁନଙ୍କର ଶଳା ହୋଇଲେ। କୃଷ୍ଣ ଅର୍ଜୁନଙ୍କର ଶଳା ହୋଇଲେ। ବାଗିଆ ପ୍ରଶ୍ନ ପଚାରିବୁ ବୋଇଲେ ଆଣ୍ଟ ପ୍ରଶ୍ନ ସିନା ପଚାରିଲେ ହବ, ହଲିବା ପ୍ରଶ୍ନ ପଚାରୁଛୁ। ମୋ ଭାଇର ବାପା ମତେ ଶ୍ୱଶୁର। ଆଜ୍ଞା, କୃଷ୍ଣ ଅର୍ଜୁନ ଦି ଭାଇ ନା ନାଇଁ? କୃଷ୍ଣ ଅର୍ଜୁନ ଦି ଭାଇ।
ଦି ଭାଇ।
ପିଉସୀ ପୁଅ ମାମୁର ପୁଅ ଦି ଭାଇ। ଯେତେବେଳେ ସୁଭଦ୍ରାକୁ ଅର୍ଜୁନ ବିବାହ କଲେ, ଅର୍ଜୁନଙ୍କର ଶ୍ୱଶୁର କିଏ?
ନିଅ ନିଅ।
ନନ୍ଦ ହେଲେ, ବସୁଦେବ ମଧ୍ୟ ହେଲେ, କୃଷ୍ଣ ଶଳା ହେଲେ। ମୋ ଭାଇର ବାପା ମତେ ଶ୍ୱଶୁର, ମୋ ଭାଇ ମତେ ଶଳା। ଉତ୍ତର ହେଲା ନା ନାଇଁ ଆଜ୍ଞା କୁହନ୍ତୁ? ଆପଣମାନେ ତର୍ଜମା କରନ୍ତୁ, ଉତ୍ତର ହେଲା ନା ନାଇଁ?
ଓ।
ଉତ୍ତର ହେଇଗଲା।
ହେଲା, ଦେଇଦିଅ ପଇସା। କେମିତି ହେଇନି ମତେ କହୁନୁ।
ତୁ ପରା ପଚାରିଲୁ ମୋ ଭାଇର ବାପା ମତେ ଶ୍ୱଶୁର ହବ।
ହଁ, ଭାଇର ବାପା ମୋର ଶ୍ୱଶୁର ହବ।
ଆଗଲା ହେଲାନି?
କଣ ତୁ କହିଲୁ? ମୁଁ
ଅର୍ଜୁନଙ୍କର ଭାଇ ହେଲେ କୃଷ୍ଣ।
କୃଷ୍ଣ।
କୃଷ୍ଣ ହଉଛନ୍ତି ଅର୍ଜୁନଙ୍କର ଶଳା ଏବଂ ଅର୍ଜୁନଙ୍କର ଶ୍ୱଶୁର ହେଲେ କୃଷ୍ଣଙ୍କର ବାପା। ହେଲା।
କୃଷ୍ଣଙ୍କର ବାପା।
ହଁ, ହ୍ୟାଲୋ।
ଇଏ
ଇଏ ତୋର ଶଳା ହବ।
ଆ ବାପା କଣ ହବ କୃଷ୍ଣଙ୍କୁ?
କା ବାପା?
ଆ ବାପା ଏଇଟା ହେଲେ ଜାଣିବାକୁ ପଡିବ ନା।
ଜୁଇ ହବ।
ମୁଁ ଇଏ କିନ୍ଦିଆ ଲୋକ ଦେଖରେ ମତେ
କୃଷ୍ଣଙ୍କର ପିଉସା ହଉଛନ୍ତି ଅର୍ଜୁନଙ୍କର ବାପା। ହେଲା।
ଓ ପିଇସା ହବ, ସିଏ ମାମୁଁ ହବ। ହଁ, କିଏ ଜାଣିନି? ଆମ ଜାତିରେ ହଉଛନ୍ତି ନା ନାଇଁ ଆଜ୍ଞା? ଆମ ଓଡିଆ କୁଳରେ ହଉଛନ୍ତି ନା ନାଇଁ? ମାମୁର ଝିଅକୁ ପିଇସିର ପୁଅ ବିବାହ ହଉଛି ନା ନାଇଁ? ସେମିତି ନାହିଁ, ତା ବାପା ମୋ ବାପା ଗୋଟେ। ତା ବାପା ଯିଏ ମୋ ବାପା ସିଏ। ତା ବାପା ମୋର ଶ୍ୱଶୁର ହବ।
ଗୋଟେ କାମ କର, ମତେ ଟିକେ ଟାଇମ ଦିଅନ୍ତୁ। ଚାଟା ପିଇଲା ପର୍ଯ୍ୟନ୍ତ ଗୋଟେ ଡ୍ୟାନ୍ସ ଦିଅ।
ରେକର୍ଡ ଡ୍ୟାନ୍ସ।
ମୁଁ ଗୋଟେ ଟାଇମ।